ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି।
ନା, ସମସ୍ତେ ମୋ ଲୁଚି ଲୁଚି କାନ୍ଦ, କାହିଁକି ନା ମୁଁ ଏ ଅଦେଖା ଲୁହକୁ କାହାକୁ ଦେଖେଇ ପାରୁଛି ନା ମୋ ମନ କଥା କାହାକୁ କହିପାରୁଛି। ମୁଁ ସିନା ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛି, ହେଲେ ମୋ ବର୍ଷା
ମୋ କପାଳେ ତମେ, ମୋ ଗୀତାରେ ତମେ, ମୋ କପାଳେ ତମେ, ମୋ ଗୀତାରେ ତମେ, ତୁମ ଛଡ଼ା ନିଜକୁ ଭୁଲି ଯାଇଛି।
ଯନ୍ତ୍ରଣା। ମୁଁ ସିନା ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛି, ଜୀବନଟା ହେଉଛି ଗୋଟେ ଯନ୍ତ୍ରଣା। ଏଇ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ତମେ ମତେ ସାହାଯ୍ୟ କରିଛ ବନ୍ଧୁ, ରିଏଲି ବନ୍ଧୁ। ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ସବୁଦିନ ପାଇଁ ତମେ ମୋର ସାହାରା ହେଇଯାଅ, କାହିଁକି ନା ଭଲ ପାଇବାର ପଶାପାଲି ଖେଳରେ ମୁଁ ଆଜି ହାରି ଯାଇଛି। ସମ୍ପର୍କର ଶିଡ଼ିରୁ ପଡ଼ି ମୁଁ ଆଜି ରକ୍ତାକ୍ତ ହେଇଯାଇଛି। ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି ମୋର।
ବୋଧେ ମୋ ଭାଗ୍ୟରେ
ତମେ ମଦ ପିଉଛ?
ୟେସ୍, ମୁଁ ମଦ ପିଉଛି, ହେଲେ ତୁ କିଏ?
ଆକାଶ,
ଓ, ମହାପାତ୍ର ଘରର କୁଳବଧୂ ସତୀ ସାବିତ୍ରୀ ହେବାକୁ ଚାହୁଁଛ?
ଆକାଶ,
ତମ ସିନ୍ଦୁରର ଖେଳକୁ ମାନିବାକୁ ପଡ଼ିବ।
ଆକାଶ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଛି ବର୍ଷା, ମୁଁ ତୁମକୁ ଭଲ ଭାବରେ ବୁଝିଛି, କାହିଁକି ନା ମୁଁ ସାହିତ୍ୟ ପରି ସରଳ ହେଇଗଲି, କିନ୍ତୁ ତମେ ଗଣିତ ଭଳି ଜଟିଳ ହେଇଗଲ।
ଆକାଶ,
ମୁଁ ଇତିହାସ ପରି ବିବାଦିତ ହେଇଗଲି, ତମେ ଭୂଗୋଳ ପରି ପରିବର୍ତ୍ତନ ହେଇ ଚାଲିଲ। ଆରେ, ମୁଁ ଇଂରାଜୀ ହେଇଥିଲେ ତମକୁ ବୁଝି ପାରିଥାନ୍ତି, ହେଲେ ତମେ ସଂସ୍କୃତର ଶ୍ଲୋକ ଭଳି ଅବୁଝା ହେଇ ରହିଗଲ।
ନାଇଁ ଆକାଶ, ମୁଁ ତମକୁ ସେ ବିଷ ଗୁଡ଼ା ପିଇବାକୁ ଦେବିନି। ମୁଁ ତମକୁ ହାତ ଯୋଡୁଛି ଆକାଶ, ତମେ ସେ ବିଷ ଗୁଡାକ ପିଅନି।
ଏ ବିଷ ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ନଚେତ ମୁଁ ତୋ ତଣ୍ଟି ଚିପି ମାରିଦେବି।
ମାରିଦିଅ ମତେ, ମାରିଦିଅ। ମୁଁ ମରିଯିବାକୁ ଚାହେଁ। ତମରି ହାତରୁ ମରିଗଲେ ମୁଁ ସବୁ ଜାଳ ଯନ୍ତ୍ରଣାରୁ ମୁକ୍ତି ପାଇଯିବି।
ଜୀବନରେ ତମକୁ ଭଲ ପାଇଥିଲି ଅନେକ ମମତା ଦେଇ, ସ୍ୱାର୍ଥପର ଏ ଦୁନିଆ ମୋର ମୂଲ୍ୟ ବୁଝିଲା ନାହିଁ। ପ୍ରେମ ହାରିଗଲା, ମନ ଭାଙ୍ଗିଗଲା, ଜିଅନ୍ତା ଜଳିଲି ମୁଇଁ। ସମୟ ସତରେ ଆଖି ଆଗେ ରଖି କାନ୍ଦୁଛି ମୁଁ କହି କହି। ଅଭୁଲା ସ୍ମୃତି ସେ ହୋଇ ରହିଗଲା କାହାଣୀ ମୋର ପୁରୁଣା। ଏଇ କାହାଣୀର ଜନ୍ମ ନାୟିକାକୁ କେବେ ବି ଭୁଲି ହୁଏ ନା, କେବେ ବି ଭୁଲି ହୁଏ ନା।
ମୋ ଭାଗ୍ୟରେ
ଆକାଶ,
ମୋ ଭଳି ପ୍ରବଞ୍ଚନା ପାପିନୀର କେବେ ମୁକ୍ତି ନାହିଁ। No, no, I can't possible.
ମୁଁ ମାନୁଛି ଆକାଶ, ମୁଁ ତମ ଭଲ ପାଇବାକୁ ଭୁଲି ଯାଇଛି। ମୁଁ ତମ ପ୍ରେମକୁ ପ୍ରତାରଣା କରିଛି ଆଉ ଅନ୍ୟର ସିନ୍ଦୁର ପିନ୍ଧି ମୁଁ ପାପ କରିଛି। ମୁଁ ପାପିନୀ, ମହାପାପିନୀ, ମୁଁ ମହାପାପିନୀ।
ପାପିନୀ ଲୁହରେ ଆଜି ପବିତ୍ର ଗଙ୍ଗା।
ଭାଇ, ତମେ ମଦ ପିଉଛ?
ହଁ, ମୁଁ ମଦ ପିଉଛି।
କିନ୍ତୁ କାହିଁକି, କାହିଁକି ଭାଇ?
ଆରେ, ସବୁ ପ୍ରଶ୍ନର ଉତ୍ତର ଦେଇ ହୁଏ ନା ରେ ଆଶା।
ମୁଁ ବୁଝୁଛି ଭାଇ, ତମେ ନିଜକୁ ଅସହାୟ ମନେ କରି ଏ ବିଷ ଗୁଡାକ ପିଇ ଚାଲିଛ।
ଆରେ, ଏ ବିଷ ନୁହେଁ ରେ ଆଶାନ, ଇଏ ହଉଛି ପ୍ରସାଦ। ଆଉ ତୁ ଦେଖିବୁ, ଏଇ ପ୍ରସାଦ ଦିନେ ମୋର ସବୁ ସମସ୍ୟାର ସମାଧାନ କରିଦେବ। ହଁ, ମୋର ସବୁ ସମସ୍ୟାର ସମାଧାନ କରିଦେବ। ଆଉ ତୁ ଜମା ବ୍ୟସ୍ତ ହୁଅନା ରେ, ତୁ ଜମା ବ୍ୟସ୍ତ ହୁଅନା।
ଭାଇ ହଠାତ୍ ବଦଳି ଯିବାର ମାନେ କଣ? ମୋ ବାହାଘରଟା ବୋଧେ ଭାଇଙ୍କୁ ଆଘାତ ଦେଇଛି।
ଶାନ୍ତ, ଶାନ୍ତ, ଆରେ ତୁ କେମିତିକା ପୁଅ? ତୁ କଣ ଜାଣିନୁ ତୁ ଖାଇସାରିଲା ପରେ ବୋହୂମା ଖାଆନ୍ତି ବୋଲି? ଆରେ ଯା, ତୁ ଯା, ଶୀଘ୍ର ଖାଇବୁ ଯା।
ଠିକ ଅଛି ବାପା।
କଣ ହେଇଛି ଇନ୍ସପେକ୍ଟର?
ଏଇ ଆଖିରେ ଧୂଳି ଦେଇ ଆପଣଙ୍କ ପୁଅ ଜାଲ ନୋଟ କାରବାର କରୁଛି।
ଇନ୍ସପେକ୍ଟର, ଆପଣ ଜାଣିନଥାଉ ଏ ହଉଛି ସାମ୍ବାଦିକ ଆଦର୍ଶ ମହାପାତ୍ର ଘର। ମୋ ପୁଅ ଜାଲ ନୋଟ କାରବାର କରୁଛି, ଆପଣ ଏକଥା କହିବାକୁ ସାହସ କଲେ କେମିତି?
ଆପଣଙ୍କ ପୁଅ ଜଣେ ସ୍ମଗଲର, ଆଉ ତାର ପ୍ରମାଣ ଏ ଆକାଶ ଭିତରେ ଅଛି। ସୁନ୍ଦରା ଆକାଶ ସାଫ କର।
Okay sir. ଏଇ ଦେଖନ୍ତୁ ସାର୍, ପୁରା ଆକାଶ ଭର୍ତ୍ତି ନୋଟ।
ଦେଖନ୍ତୁ ଆଦର୍ଶ ମହାପାତ୍ର, ଆପଣଙ୍କ ଆଦର୍ଶର ସାର୍ଟିଫିକେଟ।
ମୁଁ ଏସବୁ କଣ ଦେଖୁଛି ଆକାଶ? ଆରେ ତୁ ଜାଲ ନୋଟ କାରବାର କରୁଛୁ, ସାମ୍ବାଦିକ ଆଦର୍ଶ ମହାପାତ୍ର ଆଦର୍ଶକୁ ଗୋଇଠା ମାରି ଶେଷରେ ତୁ ଛେଇଛି।
ବାପା, ନାଇଁ ବାପା, ନାଇଁ।
ଚୁପ୍! ତୋ ପରି କ୍ରିମିନାଲ ବାପା ଇଏ ଆଦର୍ଶ ମା ବାପା ହେଇପାରେ ନା। ତୋ ପାଇଁ ଆଦର୍ଶ ମା ବାପା ବୋରିଂ ଯାଇଛି। ଆଉ କାହିଁକି ଛିଡ଼ା ହେଲେ ଇନ୍ସପେକ୍ଟର? ଏଇ ବେଇମାନଟା ହାତରେ ହାତକଡ଼ି ପକାଇ ହାଜତକୁ ଘୋଷାରି ଘୋଷାରି ନେଇଯାଆନ୍ତୁ, ଘୋଷାରି ଘୋଷାରି ନେଇଯାଆନ୍ତୁ।
ନାଇଁ ବାପା।
ଆରେ, କିଏ କାହାର ବାପା? ତୁ ତ ବାପା ନୁହେଁ କି ତୁ ମୋ ପୁଅ ନୁହେଁ। ମୁଁ ତୋର ମୁହଁ ଦେଖିବାକୁ ଚାହିଁନି। ନେଇଯାଆନ୍ତୁ ଇନ୍ସପେକ୍ଟର, ନେଇଯାଆନ୍ତୁ।
ସୁନ୍ଦର, ଆସାମୀ ହାତରେ ହାତକଡ଼ି ପକାଇ ଏଠିକି ନେଇ ଆସ।
ସାର୍, ଆପଣ ତ କହିଲେ, ମୁଁ କଲି ଆଉ। ଯାଉଛି ବାପା, ହେଲେ ଜୀବନରେ ଗୋଟିଏ ମାତ୍ର ଦୁଃଖ, ଆପଣ ମୋ ଜନ୍ମ କଲା ବାପା ହୋଇ ବି ମତେ ଚିହ୍ନି ପାରିଲେ ବାପା। ଏ ଜୀବନର ଅବୁଝ ରାସ୍ତାରେ ମୁଁ ଆଜି ହାରି ଯାଇଛି।